ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ କହିବି ଯେ ଆପଣମାନେ କେମିତି ମୁଦ୍ରା ଯୋଜନା ଲୋନ୍ ଆପଣମାନେ କେମିତି ଆପ୍ଲାଏ କରିବେ। ଯେକୌଣସି ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଧର ଯେକୌଣସି ଧର ବ୍ୟବସାୟ ଆପଣ କରିଛନ୍ତି, ତାକୁ ମଧ୍ୟ ଯଦି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଲୋନ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ନୂଆ ବ୍ୟବସାୟ ମଧ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ମୁଦ୍ରା ଯୋଜନା ଲୋନ୍ରେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ମଧ୍ୟ ସବସିଡି ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ମୋଦିଙ୍କ ଦ୍ୱାରା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ମାନେ ମୁଦ୍ରା ଯୋଜନା ଲୋନ୍ ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ମୋ ନମ୍ବର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ନିଜେ ଚାହିଁଲେ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କେମିତି ଆପଣମାନେ ମଧ୍ୟ ଆପ୍ଲାଏ କରିବେ। ନହେଲେ ମୋ ନମ୍ବର ମଧ୍ୟ ମୋତେ ଯୋଗାଯୋଗ କଲେ ମୁଁ ମଧ୍ୟ ଆପଣଙ୍କ ନମ୍ବରରେ ଆପ୍ଲାଏ କରିଦେବି। ମାତ୍ର ତା ସେଥିପାଇଁ ଚାର୍ଜ ପଡ଼ିବ 300 ଟଙ୍କା ମାତ୍ର ଚାର୍ଜ ପଡ଼ିବ। 300 ଟଙ୍କାରେ ଆପଣମାନଙ୍କ ମୁଦ୍ରା ଯୋଜନା ଲୋନ୍ ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ସେଥିପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର। ଆପଣଙ୍କ ପାଖରେ ନିହାତି ପ୍ୟାନ୍ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଥିବା ଦରକାର, ଆଉ ଆପଣଙ୍କ ପାଖରେ ଉଦ୍ୟୋଗ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିବା ଦରକାର। ଆଉ ତା ସହିତ ଆପଣଙ୍କ ବ୍ୟାଙ୍କ, ଯେଉଁ ଆପଣଙ୍କ ପାଖାପାଖି ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଆପଣ ଯେକୌଣସି ବ୍ୟାଙ୍କର ଆପଣ ଆକାଉଣ୍ଟ ନମ୍ବର ରହିବା ଦରକାର। କାରଣ ଆପଣ ଯେତେବେଳେ ଆପ୍ଲାଏ କରିବେ ମୁଦ୍ରା ଯୋଜନା ଲୋନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ କତିକି, ସେ ବ୍ୟାଙ୍କ ବାଲା କତିକି ମେଲ୍ ଆସିବ। ତେଣୁ ଆପଣ ସେଠି ଆପ୍ଲାଏ କଲେ ସେ ବ୍ୟାଙ୍କ ବାଲା ଆପଣଙ୍କୁ ଡକେଇକି ଆପଣଙ୍କୁ ଲୋନ୍ ସେ ଆପଣ ଦେଇଦେବେ। ମଧ୍ୟ ଆପଣ ଚାହିଁଲେ ମଧ୍ୟ ମାନେ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, ଯେକୌଣସି ଭିତରେ ମେସିନାରୀ, ଯେକୌଣସି ଜିନିଷ କିଣିବା ପାଇଁ କି ଯେକୌଣସି ଜିନିଷ ବ୍ୟବସାୟ କରିବା ପାଇଁ। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ବତେଇ ଦେଉଛି କେମିତି କ'ଣ ଆପଣ ମୁଦ୍ରା ଯୋଜନା ଲୋନ୍ରେ ଆପଣମାନେ ଆପ୍ଲାଏ କରିବେ। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଦେଖେଇ ଦେଉଛି, ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏ ଚ୍ୟାନେଲରେ ଆପଣମାନେ ଅନଲାଇନ୍ ବିଜନେସ୍, କିଛିଟା ବିଜନେସ୍ ଆଇଡ଼ିଆ ଉପରେ ଆପଣଙ୍କୁ ଏ ଚ୍ୟାନେଲ ମୁଁ ପ୍ରୋଭାଇଡ଼ କରୁଛି। ଆସନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନେଇକି ଦେଖାଉଛି କେମିତି ଆପଣ ମୁଦ୍ରା ଯୋଜନା ଲୋନ୍ରେ ଆପଣ ଆପ୍ଲାଏ କରିବେ।
ଦେଖନ୍ତୁ, ଏ ଜନସମର୍ଥର ଅଫିସିଆଲି ଲିଙ୍କଟା ମୋ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଥିବି। ଆପଣ ସେ ଡିସ୍କ୍ରିପ୍ସନ୍ ଲିଙ୍କରୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି କେମିତି କ'ଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ସାଇଟ୍ରେ ଆଇଲା ପରେ, ଆପଣ ହୋମ୍କୁ ଆସିଲା ପରେ ବିଜନେସ୍ ଲୋନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ରେଜିଷ୍ଟର ଉପରେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବର ଦେଲା ପରେ କ୍ୟାପଚା କୋଡ଼ଟା ଆପଣ ଯେଉଁ ଯାହା ଲେଖା ହେଇଛି, କ୍ୟାପଚା କୋଡ଼ ମାରିଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର, ସେ OTP ଗୋଟେ ଆସିବ। OTP ଦେଇସାରିଲା ପରେ ଦେଖନ୍ତୁ, ଏଇ ସାଇଟ୍ ଆସିଲା ପରେ ଆପଣ ନେକ୍ସଟ ଅପସନକୁ ନେକ୍ସଟ ନେକ୍ସଟ କରିବେ। ନେକ୍ସଟ ନେକ୍ସଟ ଆସିଲା ପରେ ତିନିଟା ଗ୍ରୀନ୍ ହେଇଯିବ। ଦେଖନ୍ତୁ, ତଳ ଏଇଟା ମଧ୍ୟ କ୍ଲିକ୍ କରି ନେକ୍ସଟ କଲି, ଏଇଟା ମଧ୍ୟ ଗ୍ରୀନ୍ ହେଇଗଲା। ଦେଖନ୍ତୁ, ଏଇଟା ନେକ୍ସଟ କଲା ପରେ ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି ମଧ୍ୟ ମୋବାଇଲ ନମ୍ବର ଦେଇକି ଯେଉଁ OTP ଆସିଥିବ, OTP submit OTP ଦେବେ। OTP ଦେଲା ପରେ ଦେଖନ୍ତୁ, ଏଠି ହେଇଯିବ। ତାପରେ ଏଠି ଚାହିଁଲେ ମଧ୍ୟ ଇମେଲ୍ ID ଦେଇପାରିବେ, ନହେଲେ ମଧ୍ୟ ଏଠି ସ୍କିପ୍ ମଧ୍ୟ କରିପାରିବେ। ତେଣୁ ଇମେଲ୍ ID ଦେଲେ ବି ଇମେଲରେ ଆପଣଙ୍କୁ କନଫର୍ମେସନ୍ ପାଇଁ ଆସିଯିବ। ଯେକୌଣସି ଚାହିଁଲେ ମଧ୍ୟ ଇମେଲ୍ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଅଛି, ଏଜୁକେସନ୍ ଲୋନ୍ ମଧ୍ୟ ନେଇପାରିବେ, ନ ଚାହିଁଲେ ମଧ୍ୟ ବିଜନେସ୍ ଲୋନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ବିଜନେସ୍ ଲୋନ୍ ଉପରେ ନେବା ପାଇଁ ଏଠି କ୍ଲିକ୍ ଇଲିଜିବିଲିଟି ଯେଉଁ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ସାଇଟ୍କି ଆସିଲା ପରେ ଆପଣ ଦେଖନ୍ତୁ, ଏଠି ସବୁ ପ୍ରକାର ଲୋନ୍ ହେଉଛି। ଏଠି ମଧ୍ୟ ସବୁ କେଉଁ କି ବିଜନେସ୍ କରିବା ପାଇଁ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଚାହିଁଲେ ମଧ୍ୟ ଅଦର ବିଜନେସ୍ ଲୋନ୍ ଯେଉଁ ଅଛି, ମୁଁ ଏଠି କ୍ଲିକ୍ କରୁଛି। ଆଉ ଏଠି ମୁଁ ଯେଉଁ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ସେଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆରାମସେ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ଜନସମର୍ଥର ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଯେ ଲୋନ୍ ମିଳିଯିବ ଆଉ ସବସିଡ଼ି ମଧ୍ୟ ଏଥିରେ କିଛି ଛାଡ଼ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ସିଲେକ୍ଟ ଯେଉଁ ପାର୍ଟି ଅଛି, ଏଠି ନୋ ନ୍ୟୁ କରିବେ। ଆପଣ ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଠି ନ୍ୟୁ କରିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କଲେ, ଆପଣ କେଉଁ ଯାକେ ତାପରେ ପାଠ ପଢ଼ିଛନ୍ତି, ତାପରେ ଦେଖନ୍ତୁ, ମୁଁ ସବୁ କିଛି ଏଠି ଦେଖନ୍ତୁ, ନୋ ଇଏ କରି ଯେଉଁ ଯାହା ଯାହା ଏଠି ଦେଇଛି, ଏଠି ସେଇ ଟାଇପ୍ର କରିବେ। ମ୍ୟାନୁଫ୍ୟାକ୍ଚର ଯାହା ଅଛି ସେ ଆସିବା OBC, ଆପଣ OBC କି ଜେନେରାଲ ଯାହା ସବୁ ଆପଣ ଜେନେରାଲ ଅଛି କି ଯାହା ଅଛି, ଆପଣ ସେଠୁ ଡିଟେଲ୍ସ ସବୁ ଦେବେ। ଡିଟେଲ୍ସ ଦେଲା ପରେ ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ କେଉଁ ଷ୍ଟେଟ୍ରୁ ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ସବୁ କିଛି ଇଏ କରିପାରିବେ। କେତେ ଲକ୍ଷ ଟଙ୍କା ଆପଣ ଲୋନ୍ ନେବେ, ସେଠି ଆମାଉଣ୍ଟ ମଧ୍ୟ ମାରିବେ। ଆପଣ ଦେଖନ୍ତୁ, ଏଠି ଲୋନ୍ଟା ଧର ମୁଁ 5 ଲକ୍ଷ ଟଙ୍କା ଲୋନ୍ ନେବି। 5 ଲକ୍ଷ ଟଙ୍କା ଏଠି ମାରିଲା ପରେ ଆପଣ କେତେ ଟଙ୍କା ପାଖରେ ଅଛି ଆପଣ ବିଜନେସ୍, ଏଇଟା ହେଉଛି 10,000 ଟଙ୍କା। ଧର ମୋ ପାଖରେ 10,000 ଟଙ୍କା ଅଛି, ମୁଁ 5,000 ଟଙ୍କା ମାନେ 5 ଲକ୍ଷ ଟଙ୍କା ଲୋନ୍ ନେବି। ତେଣୁକରି ଏଠି ମୁଁ 10,000 ଟଙ୍କା ମୋ ପାଖରେ ଅଛି। ଦେଖନ୍ତୁ, ଏଠି ହେଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମାତ୍ର ଦେଖନ୍ତୁ 5 ବର୍ଷ ଲାଗିଯିବ, ମାନେ 5 ବର୍ଷ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି ସୁଝିବା ପାଇଁ। ମାତ୍ର ଦେଖନ୍ତୁ, 10,000 ଟଙ୍କା ମୋ ପାଖରେ ଅଛି। ଦେଖନ୍ତୁ, ଏଠି 10,410 ଟଙ୍କା ଲେଖା ମାସକୁ ଆପଣଙ୍କୁ କିସ୍ତି ପଡ଼ିଯିବ। ଆପଣ ଦେଖନ୍ତୁ, ମାନେ 4,90,000 ଟଙ୍କା ଲୋନ୍ ଆପଣଙ୍କୁ ମିଳିଯିବ। ତେଣୁ 5 ବର୍ଷ ଲାଗିବ ଆପଣଙ୍କୁ ସୁଝିବା ପାଇଁ। ଆପଣ ଚାହିଁଲେ ମଧ୍ୟ ଲୋନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ କ'ଣ କ'ଣ ଏଠି ଅଛି, ଆଧାର କାର୍ଡ଼ ମଧ୍ୟ ଆପଣ ଯେଉଁ କହିଲେ ଆଧାର କାର୍ଡ଼ ଦେବେ, ଏଠି ପ୍ୟାନ୍ କାର୍ଡ଼ ମଧ୍ୟ ଅଛି। ତାପରେ ଏଠି ଚାହିଁଲେ ଦେଖନ୍ତୁ, ଅପଡେଟ୍ ଇଏ ଯେଉଁ ଅଛି। ତାପରେ ଏଠି ଚାହିଁଲେ ସିଲେକ୍ଟ ଡିଟେଲ୍ସ ସେଇଟା ନଦେଲେ ବି ଚଳିବ। ଏଠି ବ୍ୟାଙ୍କ ଆକାଉଣ୍ଟ ଆପଣ ଯେଉଁ କହିଲେ ନା, ଯେଉଁ ଆପଣଙ୍କ ଏରିଆରେ ପାଖାପାଖି ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଲେ। ଆଉ ଦେଖନ୍ତୁ, ଏଠି ଡିଟେଲ୍ସ ମଧ୍ୟ ସବୁ ଇଏ କରିକି ସବୁ ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ କରିବେ, ସବୁ ଯାକ ମଧ୍ୟ ଗ୍ରୀନ୍ ଏଠି ହେଇଯିବ। ଦେଖନ୍ତୁ, ଡିଟେଲ୍ସ ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଏଠି ଦେଖନ୍ତୁ, ପ୍ୟାନ୍ କାର୍ଡ଼ ମଧ୍ୟ ଏଠି ଦେଇଛି। ପ୍ୟାନ୍ କାର୍ଡ଼, ଉଦ୍ୟୋଗ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍। ମୁଁ କହିଥିଲି ନା, ଉଦ୍ୟୋଗ ରେଜିଷ୍ଟ୍ରେସନ ରହିଲେ ଆପଣଙ୍କ 190% ଚାନ୍ସ ମାନେ ଆପଣଙ୍କୁ ଲୋନ୍ଟା ମିଳିଯିବ। ଏଠି ପ୍ୟାନ୍ ନମ୍ବର ଦେଇକି ଏଠି ମୋବାଇଲ ନମ୍ବର ଦେବେ। ତାପରେ ଏଠି ସବମିଟ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣ ଉଦ୍ୟୋଗ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନମ୍ବର ଦେଇକି ଏଠି ମୋବାଇଲ ନମ୍ବର ମଧ୍ୟ ଦେବେ। ଯେଉଁଟା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଟା ଆପଣଙ୍କୁ ସୁବିଧା ହେବ ଯେ ଇଏ କଲାବେଳକୁ। ଦେଖନ୍ତୁ, ଏଠି ଦେଲା ପରେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ସେଣ୍ଡ ଓଟିପିଟା ଆସିବ। ଓଟିପି ଉପରେ କ୍ଲିକ୍ ପରେ ଆପଣ ଡିଟେଲ୍ସ, ଆଧାର, ଆପଣ ଆଡ୍ରେସ୍ ଡିଟେଲ୍ସ ସବୁ ପଳେଇ ଆସିବ ଏଥିରେ। ଆପଣ ଏଠି ନିଜେ ଦେଖିବେ। ତାପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଆପଣ ଡିଟେଲ୍ସ ସବୁ ପଳେଇ ଆସିବ। ଏଠି ଆଧାର କାର୍ଡ଼ ଆସିଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତାପରେ ଦେଇଛି, ଆପଣଙ୍କ ପାଖରେ ଜିଏସଟି ଅଛି ଯଦି ଭଲ କଥା, ନଥିଲେ ବି କିଛି ଅସୁବିଧା ନାହିଁ। ତାହେଲେ ଦେଖନ୍ତୁ, ଏଠି ଅଦର ରିଜନ୍ ମାନେ ଆପଣ ମାନେ ଜିଏସଟି ନାହିଁ, ବର୍ତ୍ତମାନ ମୁଁ ଟଙ୍କା ପାଇଲେ ଲୋନ୍ ମଧ୍ୟ ନେବା ପାଇଁ ଆପଣ କିଛି ନାହିଁ, ଅସୁବିଧା ନାହିଁ। ତେବେ ଆପଣ ଚାହିଁଲେ ଅଦର୍ସ ରିଜନ୍ ଏଠି ମଧ୍ୟ କରିପାରିବେ। ଦେଖନ୍ତୁ, ତାପରେ ସେଠୁ ଏଠି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଦେଖନ୍ତୁ ଯାହା ଯାହା ଦେଇଛି। ଆପଣ ନେମ୍ସ ଅଫ୍ ବିଜନେସ୍, ଆପଣ ଯେଉଁ ଯେକୌଣସି ଉଦ୍ୟୋଗରେ ଯେଉଁ ଦେଇଥିବେ, ଆପଣ ବିଜନେସ୍ କ'ଣ କରୁଛନ୍ତି, ଆରାମସେ ସବୁ ଡିଟେଲ୍ସ ଦେଇଦେବେ। ଆପଣ ଚାହିଁଲେ ମଧ୍ୟ, ମୁଁ କହିଲି ମୋ ସହିତ ଯୋଗାଯୋଗ କଲେ ମଧ୍ୟ ମୁଁ ମଧ୍ୟ ଏ ବିଷୟରେ ଆପ୍ଲାଏ କରିଦେବି ଆପଣଙ୍କର। ଦେଖନ୍ତୁ, ଆପଣ କେଉଁ ଷ୍ଟେଟ୍ ମଧ୍ୟ ଡିଟେଲ୍ସ ମୁଁ ଜଣଙ୍କର ଏଠି ଆପ୍ଲାଏ କରୁଛି, ଆପଣ ତାଙ୍କର ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଡିଟେଲ୍ସ ଏଠି ବାଲାନ୍ସ ସିଟ୍ ଆପଣ ଧର ବସି ସେଲିଂ ହୋଇଥାଉ କି ନ ହୋଇଥାଉ, ଆପଣ ନୂଆ ବିଜନେସ୍ ଥର କରିବେ, ଆପଣ ଯେକୌଣସି ଗୋଟେ ଆପଣ ଗୋଟେ ଟାଟା ଜାଣିଥିବେ, 5,000, 7,000, ଯାହା ଯାହା ଆପଣ ମନ ଇଚ୍ଛା ଅନୁସାରେ ଆପଣ ଗୋଟେ ଏଠି ଗୋଟେ ବାଲାନ୍ସ ସିଟ୍ ଏଠି ବନେଇଦେବେ। ସେ ଅନୁସାରେ ଏଠି ବନେଇଦେବେ କେଉଁ କେଉଁ ମାସରେ ଏତିକି ଲେଖା ସେଲିଂ ହେଉଛି। ତେଣୁ ଏଠି ପ୍ରୁଫ୍ ପାଇଁ କେହି ଆସିବେନି କି ଭେରିଫାଇ କିଛି ହେବାର ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ନୂଆ ବିଜନେସ୍ ପାଇଁ ଆରାମସେ ଲୋନ୍ ଆପଣଙ୍କୁ ମିଳିଯିବ। ତେଣୁକରି ଏଠି ଆପଣ ଡିଟେଲ୍ସ ସବୁ ଦେଖନ୍ତୁ, କେଉଁ କେଉଁ ମାସରେ କେତେ ଲେଖା ସେଲ୍ ହେଇଛି। ମୁଁ ମାନେ ବିଜନେସ୍ ମାନେ ଏ ବାବଦରେ କରିଛି, ଡିଟେଲ୍ସ ଗୋଟେ ସେଇ ଟାଇପ୍ର ଦେଖିକି ଦେଇଦେବେ। ଆଉ ଯେହେତୁ 5 ଲକ୍ଷ ଟଙ୍କା ଲୋନ୍ ଆପ୍ଲାଏ ଆପଣ କରୁଛନ୍ତି, ଏଣୁ କିଛି ଆରାମସେ 10,000, 15,000 ସେ ଆଭରେଜ୍ ଦେଖିକି ପକେଇବେ। ବେଶୀ ଅଧିକା କିନି ପକେଇବେନି କି ବେଶୀ କମ୍ କିନି ପକେଇବେନି, ଆଭରେଜ୍ ଦେଖି ପକେଇବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଭେରିଫାଏ ଆଣ୍ଡ ଆକାଉଣ୍ଟ। ଆପଣ ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଆପଣ ମଧ୍ୟ ସବୁ କେଉଁ ଆକାଉଣ୍ଟରେ ଆପଣ ପେମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, କେଉଁ ଆକାଉଣ୍ଟରେ ଆପଣ ପେମେଣ୍ଟଟା ଆପଣ ଯେଉଁ ଲୋନ୍ଟା ସୁଝିବେ। ତେଣୁ ଆପଣ ଯେଉଁ ପାଖାପାଖି କହିଲେ, ଯେଉଁ ପାଖାପାଖି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଦେଲେ ଆପଣ ସେଇ ବ୍ୟାଙ୍କରୁ ଆପଣ ମଧ୍ୟ ଲୋନ୍ ଆସିବ। ତାପରେ ଦେଖନ୍ତୁ, ଡିଟେଲ୍ସ ଏଠି ଯାହା ଯାହା ଇଏ କରିଛି, ଆରାମସେ ଏଠି ଦେଖିବାକୁ। ଆପଣ ଧର ବିଜନେସ୍ କେବେଠାରୁ ଇଏ କରିଛନ୍ତି, ଆରାମସେ ସେଇ ଟାଇପ୍ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିକିନି ଆରାମସେ ଏଠି ଯାହା ଯାହା ଦେଇଛି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କିଛି ଆରାମସେ ଏଠି ଡକ୍ୟୁମେଣ୍ଟ କିଛି ଅସୁବିଧା ନାହିଁ। ଓବିସି ଫୋବିସି ଆପଣ ଯାହା ସବୁ କାଟାଗୋରୀ ଅଛି ସିଲେକ୍ସନ୍ କରିକିନି ଏଠି ଦେଖନ୍ତୁ, ଏଠି ସବୁ ଦେଇଛି, ଏଠି ନୋ, ଏଠି ଏସ୍ ଉପରେ କରିକିନି ଏବଂ ଏଠି ଦେଖନ୍ତୁ, 1 କି 2 ଏଠି ଦେଇଦେବେ, କେତେ ପରସେଣ୍ଟ ଆପଣ କାମ କରୁଛନ୍ତି ସବୁ ଡିଟେଲ୍ସ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ବେସିକ୍ ଡିଟେଲ୍ସ ମଧ୍ୟ ଯାହା ଯାହା ଅଛି, ଇଣ୍ଡଷ୍ଟ୍ରି ଆପଣ ଯେଉଁ ଧର ଯେକୌଣସି ମେସିନ୍ ଫିସିନ୍ ଆଣିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଯାହା କରିବା ପାଇଁ ଚାହୁଁଛନ୍ତି, ଏଠି ଡିଟେଲ୍ସ ସବୁ ଯାହା ଯାହା ଦେଇଛି, ଆରାମସେ ଏଠି କିଛି ଅସୁବିଧା ନାହିଁ। ଆରାମସେ ଆପଣ ଥରେ ଖୋଲିଲା ପରେ ଆପଣ ଜାଣିପାରିବେ ଯେ କିଛି ଡିଟେଲ୍ସ ସବୁ ଦେଇଦେବେ ଏଠି। ତାପରେ ଦେଖନ୍ତୁ, ମୁଁ ଯାହା ଯାହା ଏଠି ଦେଉଛି, ରିଟେଲର ଦେଉଛି, ଏଠି ଦେଉଛି। ଏବେ ଦେଖନ୍ତୁ, 4 ଲକ୍ଷ 90, ମାନେ 5 ଲକ୍ଷ ଟଙ୍କା, 4,90,000 ଟଙ୍କା ମୋତେ ଲୋନ୍ ମିଳିବ। ଆପଣ ଚାହିଁଲେ ମଧ୍ୟ 10 ଲକ୍ଷ କରିପାରନ୍ତି କି ଲକ୍ଷେ ଟଙ୍କା କରିପାରନ୍ତି କି 5 ଲକ୍ଷ କରିପାରନ୍ତି। ଆପଣ ସେଇ ଅନୁସାରେ ଦେଖିକି ସେ ଅନୁସାରେ କରିବେ। କେତେ ଲକ୍ଷ ଟଙ୍କା ଆପଣ କେତେ ଟଙ୍କା ବାଲାନ୍ସ ରହି ଅଛି ପାଖରେ ମଧ୍ୟ 10-20 ହଜାର ଟଙ୍କା ଆପଣ ମାରିବେ ଯେ ମୋ ପାଖରେ ଅଛି ଏତିକି, ମୁଁ ଏତିକି ଟଙ୍କା ଆଣିଲେ ଲୋନ୍ କରିବି। ତେଣୁକରି ଦେଖନ୍ତୁ, 15,000 ଟଙ୍କା ଏଇଟା ମଧ୍ୟ ରହୁଛି, 15 30 ଏଇ ଟାଇପ୍ର ମଧ୍ୟ କେଉଁ କେଉଁ ମାସରେ ମୋର କେତେ ଲେଖା ସେଲିଂ ହେଇଛି, ମୁଁ ମଧ୍ୟ ସେଇଟା ଦେଖେଇ ଦେଉଛି ମଧ୍ୟ ଆଉଥରେ। ଦେଖନ୍ତୁ, ଏଇଠି ଦେଇଛି, ଏଠି ନୋ ମୁଁ କରିବି। ତାପରେ ଏଇଟା ଦେଇଛି ଯେଉଁ, ଏଇଟା ମଧ୍ୟ ନୋ କରିବି। ଦେଖନ୍ତୁ, ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖନ୍ତୁ, ତାପରେ ସେଠୁ କେଉଁ ବ୍ୟାଙ୍କ ଆପଣ ସେ ବ୍ୟାଙ୍କ ସିଲେକ୍ସନ୍ କରିକିନି ଏଠି ଦେଖନ୍ତୁ ଡିଟେଲ୍ସ ଏଠି ଏଇ ଟାଇପ୍ର କରିବେ ଆରାମସେ। ତାପରେ ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଲାଷ୍ଟ ଷ୍ଟେପ୍ ଏଇଟା କଂଗ୍ରାଚୁଲେସନ୍ କମ୍ପ୍ଲିଟ୍ ହେଇଯିବ। ଷ୍ଟେପ୍ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ, ଆପଣ କ'ଣ କ'ଣ ଠିକ୍ ଅଛି କି ଭୁଲ ଅଛି, ଆପଣ ଚାହିଁଲେ ମଧ୍ୟ ନିଜେ ଚେକ୍ କରିପାରିବେ। ଡିଟେଲ୍ସ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି ଯାହା ଯାହା ଦେଇଥିବେ ସବୁ ଏଠି କମ୍ପ୍ଲିଟ୍ ରହିଥିବା ଦରକାର। ଏଠି କମ୍ପ୍ଲିଟ୍ ହେଲେ ତାପରେ ଆରାମସେ ଆପଣଙ୍କୁ ଲୋନ୍ ପାଇଁ ସୁବିଧା ଆରାମସେ ମିଳିଯିବ। ତାପରେ ଏଠି ଦେଖନ୍ତୁ, ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି "Congratulation, you have to loan." ଆପଣ ଦେଖନ୍ତୁ, ଏଇ ଟାଇପ୍ର କେଉଁ କେଉଁ ବ୍ୟାଙ୍କ ଆପଣ ଦେଖନ୍ତୁ, ଏଇ ବ୍ୟାଙ୍କରୁ ଆପଣ ଯେଉଁ ପାଖାପାଖି ଯେଉଁ ବ୍ୟାଙ୍କ, ଏଇ ବ୍ୟାଙ୍କ ଆପଣଙ୍କ ଲୋନ୍ ସବୁ ମାନେ ଆପ୍ଲାଏ ସହଜରେ ଆରାମସେ ମିଳିଯିବ। ଦେଖନ୍ତୁ, ଯେଉଁ ଯେଉଁ ବ୍ୟାଙ୍କରେ ଆପଣ ଅଛି ଆପଣଙ୍କର ସେଠି ପିନ୍ କୋଡ଼୍ରେ ଆପଣ ଦେଖେଇଦେବ। ସେଇ ବ୍ୟାଙ୍କରେ ଆପଣ ଚାହିଁଲେ ମଧ୍ୟ ଏଠି ସିଲେକ୍ଟ କରିକିନି ଆରାମସେ ଆପଣ ଲୋନ୍ ମଧ୍ୟ, ଆକାଉଣ୍ଟ ନଥିଲେ ବି ମଧ୍ୟ ଆପଣଙ୍କ ପାଖରେ ଗୋଟେ ଆକାଉଣ୍ଟ ନମ୍ବର ରହିବା ଦରକାର। ସେ ଅଲଗା ଆକାଉଣ୍ଟ ନମ୍ବର ଦେଲେ ବ୍ୟାଙ୍କ ସବୁ ପଳେଇ ଆସିବ। ଆପଣ ଯେଉଁ ବ୍ୟାଙ୍କରୁ ଚାହିଁବେ, ସେଇ ବ୍ୟାଙ୍କରୁ ଆପଣ ଏଠି ସିଲେକ୍ଟ କରିକି ଏଠି ଲୋନ୍ ନେଇପାରିବେ। ଆପଣ ଦେଖନ୍ତୁ, ମୁଁ ଏଠି ଯେଉଁ ସିଲେକ୍ଟ କରୁଛି, ଏଠି ଯେଉଁ ଗୋଟେ ବ୍ୟାଙ୍କ ଦେଖନ୍ତୁ, ସିଲେକ୍ଟେଡ଼ କରିକି ଦେଖନ୍ତୁ, ଏଠି ମୁଁ ଇଏ କରୁଛି, ବ୍ରାଞ୍ଚ ସବୁ ଦେଖାଇ ଦେଉଛି, କେଉଁ କେଉଁଠୁ ଅଛି ବ୍ରାଞ୍ଚ। ଆପଣଙ୍କ ଷ୍ଟେଟ୍ ଡିଟେଲ୍ସ ସବୁ ଦେଇଦେବେ, କେଉଁଠୁ କେଉଁଠୁ ଆପଣ କହୁଛନ୍ତି। ଆଉ ଆରାମସେ ଏଇ ଟାଇପ୍ର ଆପଣ ଲୋନ୍ ମଧ୍ୟ ଆପ୍ଲାଏ କରିଯିବେ। ଗୋଟେ ୱିକ୍ ଲାଗିଯିବ ଆପଣଙ୍କୁ, ବ୍ୟାଙ୍କ ତରଫରୁ କଲ୍ ଆସିକି ଆପଣ ଆରାମସେ ଲୋନ୍ ମିଳିଯିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେବଳ ଏଇ ଚ୍ୟାନେଲରେ ବିଜନେସ୍ ଆଇଡ଼ିଆ ଉପରେ ଚ୍ୟାନେଲ ମୁଁ ପ୍ରୋଭାଇଡ଼ କରୁଛି। ସେଥିରେ ଆପଣମାନେ ଲୋନ୍ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ। ମୁଁ ମଧ୍ୟ ଚାହିଁଲେ ମଧ୍ୟ ଆପଣଙ୍କ ଲୋନ୍ଟା ପାଇଁ ଆପ୍ଲାଏ କରିଦେବି। Thank you watch this video. ଏଟାକୁ ଡାଉନଲୋଡ଼ କରିକି ଆପଣମାନେ ଡିଟେଲ୍ସ ଆପଣ ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ। Thank you.